କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ଆଜି ଜନ୍ମାଷ୍ଟମୀର ପରଦିନ, ତାକୁ କହନ୍ତି ନନ୍ଦ ଉତ୍ସବ ନା କ'ଣ କୁହନ୍ତି ଆଜି। ଦେଖନ୍ତୁ କେତେ ଜୋରେ ବର୍ଷା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀକ୍ଷା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଜନ୍ମାଷ୍ଟମୀର ପରଦିନ, ମାନେ ଜନ୍ମାଷ୍ଟମୀ ଗତକାଲି ସରିଯାଇଛି, ଆଜି ଜନ୍ମାଷ୍ଟମୀ ପରଦିନର ସକାଳ ମୁହୂର୍ତ୍ତ। ବର୍ତ୍ତମାନ ସକାଳ 7:30 ହେଇଗଲାଣି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି କିଚେନ୍କୁ ଆସିଗଲିଣି। କିଚେନ୍ର ଅବସ୍ଥା ବହୁତ ଖରାପ ହେଇପଡ଼ିଛି, କାହିଁକିନା ଆମେ କାଲି ରାତିରେ ଦିଦି ଆଉ ମୁଁ ଯେହେତୁ ଓଷା କରିଥିଲୁ, ତ ଯେମିତି ଯେମିତି ଯେତିକି କରିବା କଥା କରିଦେଇକି ଆମେ ପଳେଇଥିଲୁ, ବହୁତ ହାଲିଆ ହେଇଯାଇଥିଲୁ। ଏବେ ଟାଇମ୍ ହେଲା, ମୁଁ ଯାଉଛି କିଛି ଗୋଟେ ଭଜା ଭାଜିବି, ଯେଉଁଟାକି ପଖାଳ କରି ରଖିଛି, ପଖାଳ ଖାଇବୁ। ପଖାଳ ସାଙ୍ଗରେ କେମିତି କ'ଣ ଖାଇବୁ ସବୁ ଦେଖେଇବି। ଚାଲନ୍ତୁ କ'ଣ ଭଜା ଭାଜିବା। ଝୁଡ଼ଙ୍ଗ ଚାଲନ୍ତୁ ଭାଜିବା। ଝୁଡ଼ଙ୍ଗ ଧୋଇ ଦେଇଛି, କାଟିଦେବି। ଭଜା ପାଇଁ କାଟି ସାରିଲିଣି। ଦେଖନ୍ତୁ, ଭଜା ପାଇଁ କାଟି ଦେଇଛି। ଝୁଡ଼ଙ୍ଗ ଆଳୁ ଭଜା ଭାଜିବି। କଡ଼େଇ ବସେଇକି ବି ଗରମ କରିଦେଲିଣି। ଦେଖିଲି ଆଉ ଗୋଟେ ପଟେ ଗ୍ୟାସ୍ କାହିଁ ଫାଙ୍କା ଯିବ, ତ ଦ୍ୱିପହର ପାଇଁ ଭାତ ପାଇଁ ପାଣି ବସେଇ ଦେଇଛି। ଚାଲନ୍ତୁ ଏବେ ଭଜା ଭାଜିବା। ସେପଟେ ଭାତ ବା ଭିତରେ ଭଜା ହେଇସାରିଲେ ଆଉ ବାଇଗଣ ଟିକେ ଭାଜିବା, ଆଉ ତେନ୍ତୁଳି ଟିକେ ଚକଟିକି ରଖିବା, ଯେମିତିକି ପଖାଳ ଖାଇବା ପାଇଁ। ଆଜି ମୋ ତଣ୍ଟି ବହୁତ ପଡ଼ିଯାଇଛି, କାରଣ କାଲି ଗାଧୁଆ ପାଧୁଆ ଉପବାସରେ ଦେହଟା ଟିକେ ଭଲ ଲାଗୁନି। ଚାଲନ୍ତୁ ଭାଜିବା। ଭଜା ପାଇଁ ମୁଁ ବର୍ତ୍ତମାନ ତେଲ ଆଉ ଫୁଟଣ ସବୁ ପକେଇ ଦେଇଛି। ସେପଟେ ଭାତ ପାଇଁ ପାଣି ବସେଇ ଦେଇଛି, ତାକୁ ଘୋଡ଼େଇ ଦେବା। ପାଣି ଫୁଟିଗଲାଣି, ଚାଉଳ ପକେଇଦେବା। ପାଣି ତାତିଗଲାଣି, ଚାଉଳଟା ପକେଇଦେବା। ନା, ମୁଁ ଆଉ ଉଠିନଥିଲି। ପଖାଳ ଭାତ, ବିମ୍ ଆଳୁ ଭଜା, ତେନ୍ତୁଳି ଖଟା, ଏଇଟା ହେଉଛି ବାଇଗଣ ଭଜା, ଏଇଟା ହେଉଛି କାକୁଡ଼ି। ଚାଲନ୍ତୁ ଏବେ ଇଭିନିଂ ସ୍ନାକ୍ସ ବନାଇବା। ଇଭିନିଂ ଟିଫିନ୍ ପାଇଁ ମୁଁ ଆଜି ଭେଜ୍ ଅମଲେଟ୍ ବନାଉଛି। ଭେଜ୍ ଅମଲେଟ୍ ବନାଇବା ପାଇଁ ମୁଁ ଗୋଟେ ଗିନା ବେସନ ନେଲି ପ୍ରଥମେ। ଆପଣ କ୍ୱାଣ୍ଟିଟି ଘରର ସଦସ୍ୟ ହିସାବରେ ନେଇପାରିବେ। ଯେହେତୁ ଆମେ 4-5 ଜଣ ଖାଇବାର ଅଛି, ତ ମୁଁ ଗୋଟେ ଗିନା ବେସନ ନେଲି। ବେସନ ନେଇସାରିବା ପରେ ଯେଡ଼ିକି ବଡ଼ ଗିନା ନେଲି, ତାଠୁ ଟିକେ ଛୋଟ ଗିନାରେ ଗିନାଏ ମଇଦା ନେବି। ଦେଖନ୍ତୁ, ତାଠୁ ଟିକେ ଛୋଟ ଗିନାରେ ଗିନାଏ ମଇଦା ନେଲି। ତାକୁ ମୁଁ ଏବେ ସାଇଡ଼୍ରେ ରଖିଦେବି, କାରଣ ଏଥିରେ ଯେଉଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ପଡ଼ିବ ତାକୁ ଚାଲନ୍ତୁ ଏବେ ତାର କାମ କରିବା। ଯେମିତିକି ଦେଖନ୍ତୁ, ମୁଁ ଏଠି ବହୁତ ସାରା ଲଙ୍କା ନେଇଛି, କିନ୍ତୁ ମୁଁ ମାତ୍ର 2ଟା କି 3ଟା ଲଙ୍କା କାଟିବି, କାହିଁକି ନା ମୋତେ ଏଥିରେ ଲଙ୍କା ପାଉଡ଼ର ବି ପକାଇବାର ଅଛି। ତ ତେଣୁକରି ମୋତେ ଏତେ ସାରା ଲଙ୍କା କାଟିବାର ନାହିଁ। ଘରର ସମସ୍ତେ ଯେଉଁଭଳି ରାଗ ଖାଇବେ ସେଇ ହିସାବରେ ଆପଣ ପକାଇବେ। ଯଦି ଆପଣ ଅଧିକ ରାଗ ଖାଉଛନ୍ତି ତାହେଲେ ଆପଣ ଅଧିକ ଲଙ୍କା ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ମାତ୍ର 3ଟି ଲଙ୍କା ହିଁ କାଟିଛି। ଲଙ୍କା କାଟି ସାରିଲା ପରେ ମୁଁ ଧନିଆ ପତ୍ର କାଟିବି। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର କାଟିବା ଷ୍ଟାର୍ଟ କରିଦେଇଛି। ଧନିଆ ପତ୍ରକୁ ଭଲସେ ଧୋଇକି କାଟିଦେବି। ଯେତେବେଳେ ଆପଣ ଭେଜ୍ ଅମଲେଟ୍ କି କିଛି ବି ଭେଜ୍ ବନାଉଛନ୍ତି, ଯଦି ଧନିଆ ପତ୍ର ହେଉ କି ଭୁସୁରଙ୍ଗ ପତ୍ର ହେଉ, ଯାହା ବି ପକାଉଛନ୍ତି, ଏଠି ଧନିଆ ପତ୍ର ହିଁ କେବଳ ପକାଯିବ। କିନ୍ତୁ ମୁଁ କଥା କହୁଛି ଓଭରାଲି ଭେଜ୍ ଉପରେ। ଯାହା ଏଇ ଦୁଇଟା ପତ୍ର ଯେତେବେଳେ ପକାଇବେ ଟିକେ କ୍ୱାଣ୍ଟିଟି ଅଧିକ ରଖିବେ, କାରଣ ଭଲ ଫ୍ଲେଭର୍ ଆଉ ଭଲ ଲାଗିବା ପାଇଁ। ତ ମୁଁ ଏଠି ଧନିଆ ପତ୍ର କ୍ୱାଣ୍ଟିଟି ଟିକେ ଅଧିକ ରଖିବି, କାରଣ ଭଲ ଲାଗିବା ପାଇଁ। ଦେଖନ୍ତୁ, ମୁଁ ଏଠି ବଡ଼ ବଡ଼ ଦୁଇଟା ପିଆଜ କାଟି ଦେଇଛି, କାରଣ ଯେହେତୁ ଭେଜ୍ ଅମଲେଟ୍ ହେବ ତ ପିଆଜ ଆଉ ଧନିଆର ଭାଗଟା ଟିକେ ଅଧିକ ରହିବା ଦରକାର। ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି ସେମାନେ ପିଆଜ ଜାଗାରେ ବନ୍ଧାକୋବି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ସବୁ ଯାହା ସବୁ କାଟିଥିଲି ତାକୁ ସବୁ ମୁଁ ବେସନ ଆଉ ମଇଦାରେ ପକାଇଦେବି। ପକାଇକି ତାକୁ ଗୋଳେଇବି।
ହଁ, ସେଥିରେ ମୁଁ ଲଙ୍କା ପାଉଡ଼ର ଆଉ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ମୁଁ ବେକିଂ ସୋଡ଼ା ଟିକେ ଦେବି, କାରଣ ଅମଲେଟ୍ଟା ଟିକେ ଫୁଲିବା ପାଇଁ ଆଉ ସଫ୍ଟ ଲାଗିବା ପାଇଁ ଭଲ ହେବ, ସେଥିପାଇଁ ମୁଁ ବେକିଂ ସୋଡ଼ା ଦେଲି। ପାଣି ଦେଲାବେଳେ ଆପଣ ଏକା ବେଳକେ ପାଣି ଦେବେନି, ଧୀରେ ଧୀରେ ପାଣି ଦେଇକି ଗୋଳେଇବେ, ନହେଲେ ଅଧିକ ପାଣିଆ ହେଇଗଲେ ଭଲ ହେବନି। ତ ଟିକେ ତ ପାଣିଆ ହେବା ଦରକାର, କାହିଁକିନା ଯେମିତି ପିଠା ହୁଏନି ସେଇ ଟାଇପ୍ର ଆମେ ଟିକେ ପାଣି ଦେବା, ଯେମିତିକି ପ୍ୟାନ୍ରେ ଭଲସେ ମାନେ ଟିକେ ଗୋଲ ହେଇପାରୁଥିବ। ତ ଟିକେ ପାଣିଆ କରିବା। ଦେଖନ୍ତୁ, ମୁଁ ଏଠି ଜଷ୍ଟ ଲାଇଟ୍ ଟିକେ ପାଣିଆ କରିଛି, କିନ୍ତୁ ଆକୁ 2ରୁ 5 ମିନିଟ୍ ଗୋଳେଇବେ, କାରଣ ଗୋଳେଇଲା ଫଳରେ ଆପଣଙ୍କର ଅମଲେଟ୍ଟା ବହୁତ ସଫ୍ଟ ଆଉ ଫୁଲିବ। ତ ମୁଁ 2-3 ମିନିଟ୍ ଗୋଳେଇବି। ଗୋଳେଇ ସାରିଲା ପରେ ଚାଲନ୍ତୁ ଗ୍ୟାସ୍ ଲଗେଇକି ମୁଁ ସେପଟେ ପ୍ୟାନ୍ରେ ତେଲ ଗରମ କରିଦେଇଛି। ଯେମିତି ସେ ତେଲ ଗରମ ହେଇଯିବ, ସେଥିରେ ମୁଁ ଟିକେ ଜିରା ପକାଇଦେବି। ଯେମିତିକି ସାଧାରଣତଃ ଅମଲେଟ୍ କଲାବେଳେ ଅଣ୍ଡା ଅମଲେଟ୍ ଜିରା ପକାଉ, ତ ସେମିତି ଜିରା ପକାଇଦେବି। ଜିରା ପକାଇ ସାରିଲା ପରେ ଯେଉଁଟା ମୁଁ ଗୋଳେଇକି ରଖିଥିବି ସେଇଟା ଏଠି ମାନେ ଗୋଟେ ସ୍ପୁନ୍ ପକାଇବି। ଏଠି ପକାଇଲା ପରେ ସେ ହେଇ ବା ହେବା ପାଇଁ ମୁଁ ତାକୁ ଘୋଡ଼େଇ ଦେବି। ଘୋଡ଼େଇକି କିଛି ସମୟ ଛାଡ଼ିଦେବା, କାରଣ ସେଟା ଭିତରେ ଧୀରେ ଧୀରେ ହେବ, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଭଲ ଭାବରେ ସିଝି ଯାଇଛି ଗୋଟେ ପଟ। ତ ମୁଁ ଓଲଟେଇ ଦେବି। ଏ ଉପର ପଟଟା ହେବା ପାଇଁ ମୁଁ ଓଲଟେଇ ଦେବି। ଉପର ପଟ ହେବା ପାଇଁ ଓଲଟେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ତାର ଢାଙ୍କୁଣୀ କାଢ଼ିକି ଦେଖୁଛି ହେଇଗଲାଣି କି ନାହିଁ। ଉପର ପଟଟା ତ ହେଇଯାଇଛି, ଚାଲନ୍ତୁ ଦେଖିବା ସେପଟ ହେଇଯାଇଛି କି ନାହିଁ। ସେପଟ ହେଇଯାଇଛି। ଯଦି ଆପଣ ଆଉ ଟିକେ କ୍ରିସ୍ପି କରିକି ଖାଇବାକୁ ଚାହିଁବେ, ତାହେଲେ ଆଉ ଟିକେ ସମୟ ତାକୁ ଛାଡ଼ିବେ ସିଝିବା ପାଇଁ। ଯଦି ଆପଣଙ୍କୁ ଏବେ ବର୍ତ୍ତମାନ ତ ହେଇଯାଇଛି, କିନ୍ତୁ ଯଦି ଆପଣ କ୍ରିସ୍ପି ଖାଇବାକୁ ଭଲ ପାଆନ୍ତି, ଟିକେ ଛାଡ଼ିଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ମୁଁ ଏଥିରେ ଟିକେ ସସ୍ ନେବି, କାହିଁକିନା ଯେହେତୁ ଭେଜ୍ ଅମଲେଟ୍ ତ ଟିକେ ସସ୍ ଲଗେଇ ଖାଇଲେ ଭଲ ଲାଗେ। ଆପଣ ଯେଉଁ ବି ସସ୍ ନେଇପାରିବେ, ଚିଲି ହଉ, ଟମାଟୋ ହଉ। ମୁଁ ଏଠି ଟମାଟୋ ସସ୍ ନେଇଛି। ଚାଲନ୍ତୁ ବାବାଙ୍କୁ ସର୍ଭ କରିବା ଆଉ ପଚାରିବା ଟେଷ୍ଟ କେମିତି ଲାଗୁଛି।
ଯାହା ହଉ, ଖୁସି ଲାଗିଲା, ଗୋଟେ ନୂଆ ଆଇଟମ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲ। ବାକି ରହିଲା ଟେଷ୍ଟ କଥା, ଟେଷ୍ଟ ତ ମୁଁ ତ ଖାଇସାରିଲି, ଫିର୍ ବି ଗୋଟେ କ୍ୟାମେରା ଆଗରେ ଗୋଟେ କହିଦେଉଛି କେମିତି ଲାଗୁଛି ଆପଣ। ସୁପର ଅଛି। ଆଉ ସେକେଣ୍ଡ କଥା ରହିଲା, ଯଦି ଆପଣଙ୍କର ବି ଇଚ୍ଛା ସୋମବାର, ମଙ୍ଗଳବାର ଆଉ ଯେଉଁ ବାରେ ବି ଆପଣଙ୍କର ଯଦି ଅମଲେଟ୍ ଖାଇବାର ଇଚ୍ଛା ଅଛି, ଯଦି ଭେଜ୍ ଅମଲେଟ୍ ଖାଇବାର ଇଚ୍ଛା ଅଛି, ତାହେଲେ ନିଶ୍ଚିତ ଭାବେ ମ୍ୟାଡ଼ାମ୍ ତ ଆପଣଙ୍କୁ କହିଥିବେ ଯେ କେମିତି କ'ଣ ପ୍ରୋସେସ୍ କରାଯାଉଛି। ବଟ୍ ମୋତେ ତ ବହୁତ ଭଲ ଲାଗୁଛି, ଟେଷ୍ଟ ଲାଜବାବ, କହିବାକୁ ପଡ଼ିବନି, ଏତେ ତାରିଫ ନୁହଁ, ଆକ୍ଚୁଆଲି ଇଏ ଟେଷ୍ଟ ଅମଲେଟ୍ ଭଳିଆ ପୁରା ଲାଗୁଛି। ଆପଣ କରନ୍ତୁ, ଖାଆନ୍ତୁ। କ୍ୟାମେରା ଅଫ୍ କର, ତାପରେ ଯାଇକି, ତାପରେ ମୁଁ ଖାଇସାରେ, ତାପରେ ଯାଇକି ମୁଁ କଥା ହେବି।
ଓକେ, ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବେ। ଘରେ ବନେଇବେ, ନିଶ୍ଚୟ ଖାଇବେ। ଆଉ ଯେଉଁମାନେ ପିଆଜ ବି ଖାଉନାହାନ୍ତି, ମାନେ ପିଆଜ ରସୁଣ, ପିଆଜ ଜାଗାରେ ସେମାନେ ବନ୍ଧାକୋବି ୟୁଜ୍ କରିପାରିବେ। ଚାଲନ୍ତୁ, ଆଜି ପାଇଁ ରହୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ କେମିତି ଲାଗିଲା। Thank you, Jay Jagannath.